ହାଇ ଫ୍ରେଣ୍ଡସ୍, ମୁଁ ଲକି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକିସ୍ ଲାଇଭ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ। ସମସ୍ତେ ତ ଧୁମଧାମରେ ପାଳନ କରୁଛନ୍ତି, କରୁଥିବେ ନିହାତି। କେଉଁମାନେ ଉପବାସ ରହୁଛନ୍ତି, କେଉଁମାନେ ଖାଇ ପିଇକି କରୁଛନ୍ତି, କେମିତି କ'ଣ ସବୁ ସେଲିବ୍ରେଟ୍ କରୁଛନ୍ତି ନିହାତି କହିବେ କମେଣ୍ଟ କରିକି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁରା ଗୋଟେ ସପ୍ତାହ ହେଲା ବର୍ତ୍ତମାନ ଖାଲି ଚାଲିଛି ଓଷା ଉପାସରେ। ରବିବାରଠୁ ଖୁଦୁରୁକୁଣୀ ଆରମ୍ଭ ହେଇଗଲା, ତାପରେ ତ ମୋର ସୋମବାର, ମଙ୍ଗଳବାର ଗୋଟିଏ ଦିନକୁ ଛାଡ଼ିଦେଲେ, ପୁଣି ବୁଧବାର, କାଲି ଗଲା ସଂକ୍ରାନ୍ତି, ଆଜି ହେଉଛି ଜନ୍ମାଷ୍ଟମୀ। ଆଜି ପୁରା ଉପବାସ, ମାନେ 3 ଦିନ ଯାକ ଅରୁଆ ଯାହା ଖିଆ ହେଲା, ମଙ୍ଗଳବାରଟା ଉଷୁନା ଖିଆ ହେଇଥିଲା, ଆଜି ପୁରା ଉପାସ। ଆଉ ଘରେ ଠାକୁର ପୂଜା ଶେଷ ହେଇଗଲାଣି। ମୋର ତ ଡେଲି ରୁଟିନ୍, ମୁଁ ସବୁ ଭିଡ଼ିଓରେ, ମୁଁ ଯେତେ ବି ଭିଡ଼ିଓ ଦେଇଛି ସବୁବେଳେ ଏଠୁ ଆରମ୍ଭ କରେ ଆଉ ସବୁବେଳେ କୁହେ ଯେ ଏଇଟା ମୋର ନୀତିଦିନିଆ କାମ। ଆଉ ଠାକୁର ପୂଜା ଶେଷ, ତା ସହିତ ଆଜି ଗୁରୁବାର, ଗୁରୁବାର ପାଇଁ ବି ମୁଁ ପୂଜା ସାରି ଦେଇଛି। ଦେଖାଯାଉନି, ଦୀପ ଲାଗିଛି। ଆଉ ଆଜି ତ ଖାଇବା ପିଇବା କିଛି ନାହିଁ। ବୋଉ ମୋତେ ସକାଳୁ ଆଜି ଖାଲି ବିରକ୍ତ ହେଉଛି, ଏଇଟା ଇଏ କରନି, ସେଟା ଇଏ କରନି, ଗାଧାନି ଜଲ୍ଦି, ଡେରିରେ କରିକି ଗାଧେଇବୁ। ବେଶୀ ଟିକେ ଇଏ ଲାଗୁଛି। କାଲି ଯେହେତୁ ଖିଆପିଆ ହେଇନଥିଲା, ସେଥିପାଇଁ ଆଜି ଟିକେ ବେଶୀ କରୁଛି ବୋଲି ମାନେ ଲାଗୁଛି ବୋଲିକିରି ବୋଉ ଟିକେ ଇଏ କରୁଛି, ଏଇଟା କରନି, ସେଟା କରନି, ଏମିତି ବସ, ଏମିତି ସବୁ। ଆଉ ଚାଲନ୍ତୁ କଥା ହେବା, ଆଉ କ'ଣ ସବୁ ହବ। ତ କେଉଁମାନେ କେମିତି ସବୁ ସେଲିବ୍ରେଟ୍ କରୁଛନ୍ତି ଜନ୍ମାଷ୍ଟମୀ, ମୋତେ କମେଣ୍ଟ କରିକି ଜଣେଇବେ। ଆମ ଘରେ ତ ଜନ୍ମାଷ୍ଟମୀ ନାହିଁ, ମାନେ ନାହିଁ ମାନେ କ'ଣ, ଆମେ ଖାଲି କରୁଛୁ, ଆଉ ଜଣଙ୍କ ଘରେ ଯାଇକି ପୂଜା ହେଉଛି। କିନ୍ତୁ ଯଦି ଆମ ଘରେ ହୁଅନ୍ତା, ମୁଁ ଭାରି ଖୁସି ହୁଅନ୍ତି ପୂଜା ଏମିତି କଲେ। ମୋତେ ବହୁତ ଭଲ ଲାଗେ ନିଜ ଘରେ ସବୁ ଜିନିଷ କରିବାକୁ, କାହିଁକିନା ଆମେ ସେତିକି ମାନେ ଜନ୍ମାଷ୍ଟମୀ ଗୋଟେ ହେଲା ଠାକୁରଙ୍କୁ ବସେଇବା, ନୂଆ ଲୁଗାଟେ ଆଣିଲେ ତାକୁ ବସେଇଲେ, ଠାକୁରଙ୍କୁ ପୂଜା କଲେ, ବ୍ରାହ୍ମଣ ଜଣେ ଆସିବେ, ଘରେ ପୂଜା ପାଠ କରିବେ, ଦିନ ଯାକ ଆମକୁ ସେଇ ଇଏରେ ରହିବାକୁ ପଡ଼ିବ, ଠାକୁରଙ୍କ ଲାଗିବ ଯେମିତି ହଁ କଲା ଭଳିଆ। ଅନ୍ୟ ଜଣଙ୍କ ଘରେ ଗଲେ କ'ଣ, ଆମେ ଖାଲି ଉପବାସ କରିକି ରହିଗଲୁ, ଘରେ ସବୁ ଖାଇବା ପିଇବା ସବୁ ହେବେ, ସବୁ ଖାଇବେ ପିଇବେ ସମସ୍ତେ, ଖାଇଦେବେ କି ଇଏ ଲାଗିବ, ଏମିତି ସବୁ ଲାଗୁଥିବ, ମାନେ ପାଣି ଫାଣି ପିଇ ଦେଉଛି, ଇଏ କରିଦେଉଛି, ସିଏ କରିଦେଉଛି, ଏମିତି ସବୁ ଲାଗିବ। ଆଉ ଅନ୍ୟ ଜଣଙ୍କ ଘରେ ଯେହେତୁ ହେବ, ସେଠିକି ଯିବାକୁ ପଡ଼ିବ ସନ୍ଧ୍ୟାରେ, ସେଇଟା 8ଟା 9ଟା ପର୍ଯ୍ୟନ୍ତ ଯାଇକି ଏନୁ ରହିବାକୁ ପଡ଼ିବ। ପୂଜା ସରିଲା ବେଳକୁ 9ଟା, 9:30, 10ଟା ପାଖାପାଖି ହେବ, ତାପରେ ଯାଇକି ମୁଁ ପାଣି ପିଇବି, ଖାଇବା ପିଇବା ଯାଇକି ସେତେବେଳେ। ବର୍ତ୍ତମାନ ପୁରା ନିର୍ଜଳା। ଆଉ ଆମ ଘରେ ଯଦି ହୁଅନ୍ତା ତାହେଲେ ବେଶୀ ଖୁସି ଲାଗନ୍ତା ଟିକେ, ସେଇ ମାହୋଲରେ ରହିବାକୁ ପଡ଼ନ୍ତା ଯେ ଆଜି ଠାକୁରଙ୍କର ଗୋଟେ ଇଏ ହେଉଛି, ଗୋଟେ ଖୁସି ଖୁସି ଲାଗନ୍ତା କଲେ। ଛାଡ଼ନ୍ତୁ, ଆଉ ଆମ ଘରେ ଯେଉଁଟା ନାହିଁ ସେଟା କେମିତି କରିବା, ଅସୁବିଧା ହେବ ନା କିଛି ହେବ। ମାନେ ସମସ୍ତେ କୁହନ୍ତି ଯେଉଁଟା ନାହିଁ ସେଟା କରିବା କଥା ନୁହେଁ। ଫ୍ୟାନ୍ଟା ଥିଲେ ଘଡ଼ ଘଡ଼ ହୁଏ ବୋଲି ମୁଁ ଫ୍ୟାନ୍ଟା ବନ୍ଦ କରିଛି, ଝାଳରେ ମୁଁ ପୁରା ଗାଧେଇ ପଡ଼ିଲିଣି। ଆଉ କେମିତି କ'ଣ ସବୁ ହେଉଛି କୁହନ୍ତୁ, ଜନ୍ମାଷ୍ଟମୀ କେମିତି ପାଳୁଛନ୍ତି, କେଉଁ କେଉଁମାନଙ୍କର ପୁରା ଲଗାତାର ଓଷା ଉପାସ ଚାଲିଛି ନିହାତି କହିବେ। ଏଇ ଭାଦ୍ରବ ମାସ ଗୋଟା ଯାକ ହିଁ ପୁରା ଏମିତି ଯିବ, ସବୁବେଳେ ଖାଲି ଓଷା ଉପାସ, ଏଇଟା ସରିଲେ ସେଇଟା, ସେଟା ସରିଲେ ସେଟା, ସେଟା ସରିଲେ ସେଟା, ଏମିତି 2 ଦିନ ଯାକ। ବୋଉର କାଲି ଥିଲା ବୁଧେଇ ଓଷା, ଏକରେ ସଂକ୍ରାନ୍ତି, ଆମ ଘରେ ସମସ୍ତେ ଆମେ ଅରୁଆ ଖାଉ। ଆଉ ଆଜି ହେଉଛି ମୋର ଜନ୍ମାଷ୍ଟମୀ, ବୋଉର ହେଉଛି ଆଜି ଗୁରୁବାର, ସେ ଅରୁଆ ଖାଉଛି ସବୁ ଗୁରୁବାରରେ, ତାର ବି ଆଜି ଓଷା, ସେ କିନ୍ତୁ ଖାଇକି କରିବ, ମୋର ପୁରା ଉପାସରେ। ଆଉ ଆଜି ସରିଲା, କାଲି ମୁଁ ଖାଲି ଅପେକ୍ଷା କରି ବସିଛି କେତେବେଳେ ସକାଳ ହେବ ଆଉ ଖିଆ ହେବ। ନନ୍ଦ ଉତ୍ସବ ଆମର ହେଉନି, କୁଆଡ଼େ ହେଉଛି ମୁଁ କହିପାରିବିନି। ନନ୍ଦ ଉତ୍ସବରେ କିନ୍ତୁ ସବୁ କ୍ଷୀରି ପୁରୀ ହେରିକା ସବୁ ତିଆରି କରିକି ପିଲାମାନଙ୍କୁ ଦେଇକି ଖାଇବାକୁ, ତାପରେ ଯାଇକି ଉପାସ ଭାଙ୍ଗନ୍ତି। ମୁଁ ତ ଏଇଟା ଆଜି ଯାଏ କରିନି ଯେବେଠୁ କଲିଣି ଜନ୍ମାଷ୍ଟମୀ, ତେଣୁକରି ମୁଁ ନନ୍ଦ ଉତ୍ସବ ବିଷୟରେ କହିପାରିବିନି। କିନ୍ତୁ କାଲି ସକାଳକୁ ପଖାଳ ଖିଆ ହେବ। 4-5 ଦିନ ହେଇଗଲାଣି ଓଷା ଉପାସରେ ମୁଁ ଖାଲି ଅରୁଆ ଖାଇ ଖାଇ ପୁରା ନାକେ ଦମ ହେଇସାରିଲିଣି। ଆଉ କାଲି କେମିତି ପଖାଳ ଯୋଡ଼େ ଖିଆ ହେବ ନିହାତି। ଭାତ ଆଜିଠୁ ବସେଇ ଦେଇଛି, ମାନେ ଅଧିକା ଚାଉଳ ପକେଇ ଦେଇଛି, କାଲିକି ପଖାଳ ହେବ ବୋଲି। ଆଉ କାଲି ଛାଡ଼ ଖାଇ ବି ହେବ। ଆଜି ଜନ୍ମାଷ୍ଟମୀ, ମୁଁ ଛାଡ଼ ଖାଇ କଥା ଚିନ୍ତା କରୁଛି କାଲିକି। ଛାଡ଼ନ୍ତୁ, ଯାହା ହେବ କାଲି। ଆଉ ଏମିତି ସବୁ କଥା। ମାସେ ହେଲା ହେଇନି ନା କିଛି, ତ କାଲିକି ନିହାତି କିଛି ପ୍ଲାନିଂ ଅଛି ହେବାର, ଦେଖିବା କ'ଣ ହେବ ଆଉ ନ ହେବ। ଆଉ ତ ସନ୍ଧ୍ୟା ବେଳକୁ ଯାଇକି ପୂଜା ହେବ, ସେତେବେଳକୁ ଦେଖାହେବା। ଆଉ ଦିନ ଯାକ ଆଉ କ'ଣ ଦେଖେଇବି? ମୁଁ ତ ଖାଇବିନି, ପିଇବିନି, କିଛି କରିବିନି, ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ତ ଚାଲନ୍ତୁ, ସନ୍ଧ୍ୟାରେ ଦେଖାହେବା। ଠାକୁର ପୂଜା ଆମ ଘରେ ତ ହେବନି, ଯେଉଁଠିକି ଯିବି ସେଠି ପୂଜା ହେବ। ସେଠି ଯାଇକି ଭିଡ଼ିଓଟା ଦେଖେଇ ପାରୁଛି କି ନାହିଁ, ମାନେ ଫୋନ୍ଟା ଧରିକି ମୁଁ କହିଛି ପ୍ରାୟ ଭିଡ଼ିଓରେ ମୋର, ମୁଁ ସେତେ ଫୋନ୍ ନେଇକି କରିପାରେନି ସବୁ ଜାଗାରେ, ମୋତେ ଭଲ ଲାଗେନି। କିଏ କ'ଣ କହିବେ, ପୁଣି ଅନ୍ୟ ଜଣଙ୍କ ଘରକୁ ଯିବି, ସେ ସେଠୁ କ'ଣ କହିବେ, ଫୋନ୍ ଧରି ଅଛି, ଭଲ ଲାଗିବନି। ଅନ୍ୟ ଜଣଙ୍କ ଘରେ ଯାଇ କରିବାକୁ ସିଏ ଯଦି ଆଲାଉ ନ କରିବେ, ଦେଖିବା। ଆଉ ମୁଁ ଭିଡ଼ିଓ ବନଉଛି, ତା ମାନେ ଏଇଆ ନୁହେଁ ଯେ ମୁଁ ମୋ ଲିମିଟ୍ରୁ ବାହାରକୁ ପଳେଇବି। ମୋ ଲିମିଟ୍ ଭିତରେ ଥାଇକି ମୁଁ ଭିଡ଼ିଓ ବନେଇବି। କାହାକୁ ଭଲ ଲାଗିବ, କାହାକୁ ଭଲ ଲାଗିବନି, ମୁଁ କହିପାରୁନି। ଦେଖିବା କ'ଣ ହେବ ଆଉ।
ତ ଫ୍ରେଣ୍ଡସ୍, ଆମେମାନେ ଟିକେ ପଳେଇ ଆସିଛୁ ନଦୀ ବଢ଼ି ଦେଖିବାକୁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଭ୍ ଆଜି ଦେଖୁଛି ନଦୀ ବଢ଼ି। ମୁଁ ଏମିତି କେବେ ଦେଖିନି, କେବଳ ଟିଭିରେ ହିଁ ଦେଖେ କେମିତି କ'ଣ ହେଉଛି ବୋଲି। ଆଉ ଯେତେବେଳେ ପାଠ ପଢ଼ୁଥିଲୁ ସ୍କୁଲରେ, ସେଇ ସମୟରେ କେବଳ ପଢ଼ୁଥିଲି ନଈ ବଢ଼ି ବିଷୟରେ ରଚନା, କେମିତି କ'ଣ କେମିତି ହୁଏ ବୋଲି। ଆଉ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଟିକେ ପଳେଇ ଆସିଛୁ ଦେଖିବାକୁ। ଦେଖିପାରୁଥିବେ ନଦୀରେ କେତେ ପାଣି। ସମସ୍ତେ ତ ନ୍ୟୁଜ୍ରେ ଜାଣୁଥିବେ କେମିତି କ'ଣ ହେଉଛି। ଆମେ ଟିକେ ପାଖକୁ ପଳେଇ ଆସିଛୁ ଦେଖିବାକୁ। ଯେତେବେଳେ ବସିକି ଦେଖୁ ଲୋକମାନେ କେତେ ହଇରାଣ ହେଉଛନ୍ତି ଟିଭିରେ, ବହୁତ ଦୁଃଖ ଲାଗେ। ଘର ଛାଡ଼ିକି ଅନ୍ୟ ଜାଗାକୁ ଯାଆନ୍ତି ରହିବାକୁ, ସ୍ଥାନାନ୍ତର ହେଇଯାଆନ୍ତି। ଘରମାନଙ୍କରେ ପାଣି ପଶିଯାଏ, କେତେ ଧନ ଜୀବନ ସବୁ ନଷ୍ଟ ହୁଏ। ଆଗରୁ ପଢ଼ିଥିଲି, ନ୍ୟୁଜ୍ରେ ବି ଦେଖିଛି, କିନ୍ତୁ ଏମିତି ଟେଲିକାଷ୍ଟ କେତେବେଳେ ମାନେ ରିଏଲରେ କେତେବେଳେ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଆସିକି। ଆଉ ବ୍ରିଜ୍ ଉପରେ ଥାଇକି ହିଁ ଦେଖୁଛୁ କେତେ ପାଣି କେମିତି କ'ଣ ହେଉଛି, ପୁରା ଦୁଇ କୂଳ ଛୁଉଁଛି ନଈ, ଏ କୂଳ ସେ କୂଳ। ଆଉ କେତେ ପାଣି, ମାନେ ମୁଁ ଖାଲି ଚିନ୍ତା କରୁଛି ବସିକି, ଯଦି ଏଥିରେ ପଡ଼ିଯିବି ଆଉ ବଞ୍ଚିବି ତ? ଭାଇ ହେରିକା ଆମେ ସମସ୍ତେ ଆସିଛୁ, ନନା, ଭାଇ, ଭାଉଜ, ଗୁଲୁ ଆଉ ଆମ ବଡ଼ ପୁଅ, ଆଉ ଆମର ଗୋଟେ ସାଙ୍ଗରେ ଆମର ଛୋଟ ଭାଇ ଗୋଟେ ଆସିଛି, ମାଉସୀଙ୍କ ପୁଅ ଜଣେ ଆସିଥିଲା। ଆକ୍ଚୁଆଲି ତାରି ସକାଶେ ହିଁ ଆସିଛୁ ବୁଲିବାକୁ। ସେ କହିଲା ଟିକେ ଦେଖିବାକୁ, ତାପରେ ନଈ ବଢ଼ି ଦେଖିବାକୁ ବି ଇଚ୍ଛା ଥିଲା ବହୁତ। ଦେଖିପାରୁଥିବେ ସୂର୍ଯ୍ୟ ପୁରା ଅସ୍ତ ହେବାକୁ ବସିଲେଣି। କେତେ ସୁନ୍ଦର ଦେଖାଯାଉଛି ଆକାଶ ଆଉ ତା ସହିତ ନଦୀ ପୁରା, ମାନେ ଏମିତି ଦୂର ଦୂରାନ୍ତରୁ ଦେଖିଲେ ଲାଗୁଛି ଯେମିତି ଆକାଶ ଆଉ ନଦୀ ପୁରା ମିଶି ଯାଇଛନ୍ତି। ଜାଗାଟାକୁ ଯଦି ଦେଖିଥିବେ ଆପଣମାନେ, ଗେସ୍ କରିକି କୁହନ୍ତୁ କେଉଁ ଜାଗା। ମୁଁ କିନ୍ତୁ କହିବିନି ଆମେ କେଉଁଠିକି ଆସିଛୁ, ଆପଣମାନେ ଦେଖିକି କହିବେ। କେତେ ଲୋକ ଦେଖିପାରୁଥିବେ ଏଠି ଯିବା ଆସିବା କରୁଛନ୍ତି। ଏମିତି ବ୍ରିଜ୍ରୁ ଏପଟ ସାଇଡ଼ରୁ ସେପଟ ସାଇଡ଼କୁ ବି କ୍ରସ୍ କରିକି ଯାଇ ହେଉନି, ଏତେ ଲୋକ ଯେ। ବାସ୍, ସବୁ ଜାଗାରେ ତ ଫୋନ୍ ଧରିକି ଦେଖେଇ ହେଉନି। ମୁଁ ଏମିତି ଟିକେ ଯେତିକି ପାରିଛି ସେତିକି ବନେଇଛି, ଭଲସେ ଦେଖେଇ ପାରୁନି। ପାଣି ଦେଖିକି ମୁଣ୍ଡ ବୁଲେଇ ଦେଉଛି ତଳକୁ ଅନେଇଲା ବେଳକୁ, କାଳେ ଖସି ପଡ଼ିବି କି ଡର ଲାଗୁଛି, ମୋବାଇଲ ଯଦି ପଡ଼ିଯିବ କ'ଣ ହେବ, ଏମିତି ସବୁ କଥା। ଆଉ ବହୁତ ଲୋକ ଯିବା ଆସିବା କରୁଛନ୍ତି, ଦେଖୁଛନ୍ତି, ଆସିକି ବସୁଛନ୍ତି, ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି ଏଠାର। ବଢ଼ିଆ ପବନ ବି, ଥଣ୍ଡା ଥଣ୍ଡା ପବନ ବାଡ଼ଉଛି ଠିଆ ହେଲା ବେଳକୁ। ମାହୋଲଟା ପୁରା ବଢ଼ିଆ ଲାଗୁଛି ଦେଖିବାକୁ। ପାଣିକୁ ଥାଇକି ଆମେ ଖାଲି ଅନଉଛୁ କେତେ କ'ଣ ସବୁ ଭାସି ଯାଉଛି ପାଣିରେ। କେତେବେଳେ କାଠ ବାଉଁଶ ଭାସି ଯାଉଛି, କେତେବେଳେ ଚପଲ ଭାସି ଯାଉଛି, ସିଏ ବି ଗୋଟେ ପ୍ରକାର ମଜା ଲାଗୁଛି। କିନ୍ତୁ ଏଠି ଦେଖିଲା ପରେ ସେ ଲୋକମାନେ ଯେତେ ସବୁ ହଇରାଣ ହେଉଛନ୍ତି, ମୁଁ ଯେତିକି ସବୁ ଦେଖିଛି ଟିଭି ମାନଙ୍କରେ, ରିଏଲରେ ତ ଏମିତି କେବେ ଦେଖିନି ନା କେଉଁଠି, ମାନେ କେମିତି କ'ଣ ସବୁ ଅସୁବିଧା ହେଉଛନ୍ତି କି ଭଗବାନଙ୍କ ଦୟାରୁ ଆମ ଉପରେ ସେତିକି ଇଏ ପଡ଼ିନି। କିନ୍ତୁ ଯେଉଁ ଲୋକ ସବୁ ହଇରାଣ ହେଉଛନ୍ତି, ଯେତେ ଅସୁବିଧାରେ ଅଛନ୍ତି, ସେଇମାନଙ୍କ କଥା ଚିନ୍ତା କଲାବେଳକୁ ବହୁତ କଷ୍ଟ ଲାଗେ, କେତେ ହଇରାଣ ହେଉଛନ୍ତି ସେମାନେ। ଆମେ ତ ଏଠି ବଢ଼ି ଦେଖିକି ୟାର ମଜା ଉଠେଇବାକୁ ଆସିଛୁ, କିନ୍ତୁ ଲୋକମାନେ କେତେ ଇଏ ହେଉଛନ୍ତି, ତାଙ୍କମାନଙ୍କ ବିଷୟରେ ଚିନ୍ତା କଲାବେଳକୁ ବହୁତ ଦୁଃଖ ଲାଗୁଛି। ଏତେ ପାଣି ଏପର୍ଯ୍ୟନ୍ତ ବି ମାନେ ବନ୍ୟାର ପରିସ୍ଥିତି କମିନି, ସୁଧୁରିନି। ଲୋକ ଆହୁରି ପାଣି ଘେରରେ ଅଛନ୍ତି। ଘରେ ଘରେ ପାଣି ପଶିଯାଉଛି। କେତେ ହଇରାଣ ସମସ୍ତେ। ପାଣି ପାନୀୟ ଜଳ ମାନେ ପିଇବା ପାଇଁ ବି ଭଲ ପାଣି ପାଇପାରୁନାହାନ୍ତି ଲୋକ ମାନେ କେତେ ହଇରାଣ। ରିଲିଫ୍ ତାଙ୍କ ପାଖକୁ ପଠାଯାଉଛି। ଖାଇବା ପାଇଁ, ପିଇବା ପାଇଁ ବହୁତ ହଇରାଣ ହେଉଛନ୍ତି ସମସ୍ତେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ବର୍ତ୍ତମାନ ଓଷାକୁ ଯିବାକୁ ରେଡ଼ି ହେଇଗଲି। ମୁଁ ସକାଳେ କହିଥିଲି କି ସନ୍ଧ୍ୟା ବେଳକୁ ଓଷା ହେବ। ସନ୍ଧ୍ୟା ମାନେ ଆସିକି ରାତି 8ଟା ହେଇଗଲାଣି। ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି ଓଷାକୁ ଯିବାକୁ। ଆଉ ଏଠି ଭୋଗ ହେରିକା ସବୁ ସଜଡ଼ା ସଜଡ଼ି କରିଦେଇଛି। ଚାଲନ୍ତୁ ଯିବା। ଆଉ କଥା କହିବାକୁ ବି ମୋ ପାଖରେ ପେସେନ୍ସ ନାହିଁ। ପାଟି ଫାଟି ସବୁ ଅଠା ହେଇଗଲାଣି। ଖାଲି ଶୋଷ ଲାଗୁଛି, କେମିତି ଟିକେ ପାଣି ପିଇବି, କିନ୍ତୁ ଏ ଯାଇ ପିଇନି ପାଣି। ଖାଲି ଓଷା ସାରିକି ଆସିଲେ କେମିତି ଆଗ ପାଣି ପିଇବି, ଖାଇବା ପିଇବା କଥା ଦୂରରେ ଥାଉ। ମୁଁ ଏଠି ସବୁ ସଜାଡ଼ି ନେଇଛି ଭୋଗ, ଛଞ୍ଚା। ଏବେ ଯାଉଛି ପୂଜା କରିବାକୁ। ଚାଲନ୍ତୁ ଦେଖିବା ପୂଜା କେମିତି କ'ଣ ସବୁ ହେଉଛି।
ତ ମୁଁ ଏବେ ପଳେଇ ଆସିଲି ବଡ଼ ବୋଉଙ୍କ ଘରକୁ, ଯେଉଁଠିକି କହୁଥିଲି ଆସିବି ପୂଜା କରିବି ବୋଲି। ପୂଜା ଆରମ୍ଭ ହେଇଗଲାଣି। ମୁଁ ଟିକେ ଲେଟ୍ କରିଦେଲି ଆସିବାକୁ। ମାନେ ବଡ଼ ବାପା, ମାନେ ବ୍ରାହ୍ମଣ ଯିଏ, ସେ ବଡ଼ ବାପା ହେବେ। ଆମ ଘରକୁ ହୋମ କରିବାକୁ ଆସିଥିଲେ ଥରେ ସଂକ୍ରାନ୍ତିରେ, ଦେଖେଇଥିଲି ତାଙ୍କର ଇଏଟାକୁ। ସେ ବଡ଼ ବାପା ହେବେ। ସେ ସଂକଳ୍ପ କରିକି ବହି ପଢ଼ିବା ଆରମ୍ଭ କରୁଛନ୍ତି। ଆମେ ଆସିକି ମୁଁ ଆସିକି ପହଞ୍ଚିଲି। ଆଉ ଏବେ ଏ ବର୍ଷ ବହୁତ ଲୋକ କରୁ ବି ନାହାନ୍ତି, ମାନେ କମିଗଲେଣି ସଂଖ୍ୟା। ନହେଲେ ପୁରା ଫୁଲ୍ ହୁଏ ଏଇ ଖଣ୍ଡ ଯାକ, ପୁରା ଭୋଗରେ ପୁରା ଫୁଲ୍ ହେଇକି ଥାଏ ପ୍ଲେଟ୍ ସମସ୍ତଙ୍କର। ଯେତେ ଜଣ କରୁଥିଲେ ସମସ୍ତେ ନେଇକି ଆସୁଥିଲେ। ଏ ବର୍ଷ କିନ୍ତୁ ନାହାନ୍ତି ବେଶୀ ଲୋକ। ଆମେ ଅଳ୍ପ ଲୋକ ଏଇ ବର୍ଷ କରିଛୁ। କେବଳ ମୁଁ ଆସି ଯାଇଥିଲି, ଆଉ ଯାହା ଘରେ ହେଉଥିଲା ସେ ବଡ଼ ବୋଉ ଆଉ ଜଣେ ଭାଉଜ ହେବେ ପଡ଼ିଶା ଘର, ସିଏ ଆସିଥିଲେ। ତ ମୁଁ କହିଥିଲି ମୁଁ ସବୁ ଜାଗାରେ ଦେଖେଇ ପାରୁନି, ଯାହା ଯେମିତି ଟିକେ ଟିକେ ବନେଇ ଦେଇଛି ବସିକି। ପୂଜା ସାରିକି ଆଜି ବି ଜଲ୍ଦି ବି ପୂଜା ହେଇଛି, କାହିଁକିନା ବୋଉ ତାଙ୍କୁ କହିଦେଇଥିଲା କାଲି, ଯେହେତୁ ବୁଧେଇ ଓଷାକୁ ଯାଇଥିଲା ସେଠିକି, ତାଙ୍କୁ କହିଦେଇଥିଲା କି ଟିକେ ଜଲ୍ଦି ସାରିଦେବ, ଝିଅର 2 ଦିନ ଯାକ ଏଇନୁ ଓଷା ପଡ଼ିଛି। ଏ ସେ ସିଏ ତାପରେ ବଡ଼ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି କହିଲେ ଯେ ବଡ଼ ବାପା କହିଲେ ତାହେଲେ ମୁଁ ଜଲ୍ଦି ଯିବି ଭାରି। ଆଉ ପୂଜା ଏଠି ଶେଷ ହେଇ ଆସିଲାଣି। ଏଇ ବର୍ଷ ଜାଣିକି 8ଟା, 8:30 ଭିତରେ ପୂଜା ଆରମ୍ଭ ହେଲା। 9ଟା, 9:30, 10ଟା ସୁଦ୍ଧା ପୂଜା ଜାଣିକି ଶେଷ ହେଇଯାଇଛି ଆଜି। ଆଉ ନହେଲେ ସବୁବେଳେ ରାତିରେ ଗଲାବେଳକୁ 10:30, 11 ହୁଏ। ମୋତେ ଖାଇଲା ବେଳକୁ 11, 11:30 ପାଖାପାଖି ହେଇଯାଏ। ପୂଜାପୂଜି ଭଲରେ ଭଲରେ ସରିଗଲା। ଏପର୍ଯ୍ୟନ୍ତ ମୋତେ କିଛି ଜଣା ପଡ଼ୁନି ମାନେ ଭୋକ, କିନ୍ତୁ ଶୋଷ ଟିକେ ଟିକେ ଯାହା ଲାଗୁଛି। ଆଉ ବଡ଼ ବାପା ପଳେଇଲେଣି। ବର୍ତ୍ତମାନ ମୁଁ ଟିକେ ପାଖକୁ ଆସିକି ଦେଖେଇ ଦେଉଛି ଠାକୁରଙ୍କୁ। ଆଉ ସେ ପାଖେ ଦେଖିପାରୁଥିବେ ଖୁଦୁରୁକୁଣୀ ମୂର୍ତ୍ତି ମାଆଙ୍କର ଥୁଆ ହେଇଛି ବଡ଼ ବୋଉଙ୍କ ଘରେ। ତାଙ୍କ ଘରେ ବି ଖୁଦୁରୁକୁଣୀ ଓଷା ହୁଏ। ଓଷା ଶେଷ କରିକି ପଳେଇ ଆସିଲି ଘରକୁ। ବର୍ତ୍ତମାନ ଆଉ କିଛି କହିବାକୁ ନାହିଁ ମୋ ପାଖରେ। ବର୍ତ୍ତମାନ ପାଣି ପିଉଛି, ମାନେ କିଛି କହିପାରୁନି ଆଉ ପାଟିରୁ ବାହାରୁନି କ'ଣ କହିବି ବୋଲି ନ କହିବି ବୋଲି। ଟାଇମ୍ ଆସିକି 10ଟା ହେଲା, ପୁରା ଦିନ ବିତିଗଲା। ଏବେ ଜାଣିକି ଆସିକି ସେଠି ପ୍ରସାଦ ଟିକେ ମାନେ ଭୋଗ ଟିକେ ପାଇ ଦେଇକି ଆଉ ପଳେଇ ଆସିଲି। ଘରେ ଆସିକି ସମସ୍ତଙ୍କୁ ଭୋଗ ଟିକେ ଟିକେ ନେଇକି ଦେଇ ଦେଇ ଆସିଲି। ସେପଟେ ବଡ଼ ବୋଉ ହେରିକା, ଭାଉଜ ହେରିକା, ଏପଟେ ସାନ ବୋଉ ହେରିକା, ସମସ୍ତଙ୍କୁ ଦେଇ ଦେଇକି ବର୍ତ୍ତମାନ ଆସିଛି। ଭୋଗ ବର୍ତ୍ତମାନ ପାଉଛି। ଆଉ ପାଇକି ପାଣି ଆଗ ଟିକେ ପିଇଦେଲି ବସି ବସି, ତାପରେ ଯାହା ଖାଇବେ। ଆଉ ବୋଉ ତିଆରି କରିଛି ବି ଖାଇବାକୁ। ମୁଁ ଦ୍ୱିପହରେ ତରକାରୀ ହେରିକା ବନେଇ ଦେଇଥିଲି ସାଧାରେ ପୁରା। ଆଉ ବର୍ତ୍ତମାନ ବୋଉ ରୁଟି ହେରିକା କରିଛି। ଆଉ ପିଠା ମୁଁ ଯାହା ଅଳ୍ପ ନେଇଥିଲି, ଆଉ ବାକି ଛାଡ଼ି ଦେଇକି ଯାଇଥିଲି, ବୋଉ ତାର କରିଛି। ବର୍ତ୍ତମାନ ମୋ ପାଖକୁ ଖାଇବା ପଳେଇ ଆସିଲା। ବୋଉ ବାଡ଼ା ବୁଢ଼ି କରିକି ମୋତେ ଦେଇଦେଇଛି ଖାଇବାକୁ। ପରଟା ବନେଇ ଦେଇଛି। ଅସକା ରୁଟି ଖାଇବି କ'ଣ ବୋଲି ଶିଖିବ ମାନେ ଭଲ ଲାଗିବ, ଛିଡ଼େଇକି ଖାଇଲା ବେଳକୁ ନ ଲାଗିବ, ସେଥିପାଇଁ ପରଟା, ତରକାରୀ, ଭଜା ଟିକେ ମୁଁ କହିଥିଲି ରାଗ ରାଗ କି ଭଜା ଟିକେ କରିଥିବ ଆଳୁ ହେରିକା ପକେଇକି ଭଜା ଟିକେ। ଆଉ ଗୋଟେ ଇଚ୍ଛା ହେଉନି, ମଣ୍ଡା ପିଠା ଗୋଟିଏ ମାତ୍ର ଆଣିଛି ଖାଇବାକୁ, ବର୍ତ୍ତମାନ ଖାଉଛି। ତ ଆଜି ପାଇଁ ଭିଡ଼ିଓ ଏଠି ଏଣ୍ଡ କରୁଛି।
ପୁଣି ଦେଖାହେବ ଗୋଟେ ସୁନ୍ଦର ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଜମାରୁ ଭୁଲିବେନି। ରହୁଛି,